ବର୍ଷ ବର୍ଷ ଧରି ଚିଟ୍ଫଣ୍ଡ କମ୍ପାନୀ ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀ ସେମାନଙ୍କ ଜମା ଟଙ୍କା ଫେରି ନ ପାଇ ହଇରାଣ ହରକତ ହେଉଛନ୍ତି। ଯାଜପୁର ଜିଲ୍ଲାରେ ଆଲକେମିଷ୍ଟ ନାମକ ଏକ ଚିଟ୍ଫଣ୍ଡ କମ୍ପାନୀ ଏଭଳି ଲୋକଙ୍କଠାରୁ କୋଟି କୋଟି ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
ଆଲକେମିଷ୍ଟ ଲିମିଟେଡର ସମସ୍ତ ସମ୍ପତ୍ତି ତାଙ୍କ ମାଧ୍ୟମରେ ଏଇ ସିଜ୍ ହେଇଥିବା ସମ୍ପତ୍ତିକି ଯଦି ଏଇ ବିକ୍ରି କରାଇ ଦିଆଯାଇ ଏଇ ଲୋକମାନଙ୍କର ପଇସା ଫେରସ୍ତ କରି ଦିଆଯାଏ, ସମସ୍ତ ଲୋକ ପଇସା ପାଇକି ଆହୁରି ମଧ୍ୟ ବଳିବ। ମୁଁ ନିବେଦନ ରଖିବି, ମୋଦି ସରକାର ଏ ପବ୍ଲିକ ପଇସାକୁ ଫେରସ୍ତ ଦିଅନ୍ତୁ।
ଆଲକେମିଷ୍ଟ କମ୍ପାନୀ ଓଡ଼ିଶାରେ 2004 ମସିହାରେ କଟକରେ ଗୋଟେ ବ୍ରାଞ୍ଚ ଖୋଲିଲା ଏବଂ ସେଥିରେ ଜମାକାରୀ ଠାରୁ ଜମା ନେଲା ଏବଂ କୁଆଖିଆଠାରେ 2011 ମସିହାରେ ଗୋଟେ ବ୍ରାଞ୍ଚ ଖୋଲିଲା ଏବଂ ସେଠି 2011 ମସିହାରୁ ଖୋଲି ଏଇ ଜାଗାରୁ ଆମର ନିୟର ପଟୁ ହଜାର ଭଳିଆ କୋଟି ଟଙ୍କା ଏଇ କୁଆଖିଆ ବ୍ରାଞ୍ଚରୁ କଲେକ୍ସନ୍ ହେଇଛି ଏବଂ 2017 ମସିହା ପର୍ଯ୍ୟନ୍ତରେ ତା ଭିତରେ ଯାହା ପେମେଣ୍ଟ ଯିଏ ଆଗରୁ କରିଥିଲେ କଟକଠାରେ ସେ ଏଠି ପାଇଥିଲେ, କିନ୍ତୁ ପରବର୍ତ୍ତୀ ଠାରୁ 2017 ମସିହାଠାରୁ କୌଣସି ଜମାକାରୀ ଏପର୍ଯ୍ୟନ୍ତ ପଇସା ପାଉନାହାନ୍ତି।
ଏ ସମ୍ପର୍କରେ ଆଜି ଯାଜପୁର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଜମାକାରୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଶତାଧିକ ଜମାକାରୀ ଏନେଇ ଅଭିଯୋଗ କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।